ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 22 ମାର୍ଚ୍ଚ 2025, ଶନିବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଭୁବନେଶ୍ୱର, ରାଜ୍ୟ କ୍ୟାବିନେଟରେ ସାତଟି ବିଭାଗରେ 10ଟି ପ୍ରସ୍ତାବକୁ ମଞ୍ଜୁରୀ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସନ୍ଧ୍ୟାରେ ଏନେଇ ଗୃହରେ ସୂଚନା ଦେଇଛନ୍ତି। ଶ୍ରୀ ମାଝୀ କହିଛନ୍ତି, ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ କ୍ୟାବିନେଟରେ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟରେ 3 କୋଟି 46 ଲକ୍ଷ ଲୋକ ଉପକୃତ ହେବେ। 70 ବୟସରୁ ଅଧିକ ଲୋକଙ୍କ ଲାଗି ଆୟୁଷ୍ମାନ ବୟ ବନ୍ଧନକୁ ମଞ୍ଜୁରୀ ମିଳିଛି। ଦ୍ୱିତୀୟ ଖବର, ଭୁବନେଶ୍ୱର। ବର୍ଦ୍ଧିତ ଜନସଂଖ୍ୟା କାରଣରୁ ଭୁବନେଶ୍ୱର ମୁଖ୍ୟ ରାସ୍ତାଗୁଡ଼ିକରେ ଟ୍ରାଫିକ୍ ଭିଡ଼ ରହୁଛି। ଲୋକ ମନ ଇଚ୍ଛା ଯାନବାହନକୁ ରାସ୍ତା କଡ଼ରେ ରଖୁଥିବାରୁ ଯାତାୟାତ ପ୍ରଭାବିତ ହେଉଛି। ଆଗାମୀ ଦିନରେ ଭୁବନେଶ୍ୱର ରାସ୍ତା କଡ଼ରେ କିଭଳି ଭାବେ ଯାନବାହନକୁ ବେଆଇନ ଭାବେ ନ ରଖାଯିବ, ସେଥିପାଇଁ କମିଶନରେଟ୍ ପୁଲିସ ପଦକ୍ଷେପ ନେଇଛି। ପ୍ରାଥମିକ ପର୍ଯ୍ୟାୟରେ କମିଶନରେଟ୍ ପୁଲିସ ଶୁକ୍ରବାର ଭୁବନେଶ୍ୱର ଜୁଡ଼ିସିଆଲ ପରିସର ସମ୍ମୁଖ ରାସ୍ତାକୁ ନୋ ପାର୍କିଂ ଜୋନ୍ ଘୋଷଣା କରିଛି। ତୃତୀୟ ଖବର, ଭୁବନେଶ୍ୱର। ଓଡ଼ିଶା ଓଡ଼ିଆ ଯୁବକ ରାଜେଶ କୁମାର ପରିଡ଼ାଙ୍କ ମରଶରୀର ଦୁବାଇରୁ ଓଡ଼ିଶା ଫେରିଛି। ରାଜେଶଙ୍କ ମରଶରୀର ଓଡ଼ିଶା ଆଣିବା ପାଇଁ ବରିଷ୍ଠ ବିଜେପି ନେତା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମ କରିଛନ୍ତି। ଏନେଇ ଶ୍ରୀ ପଣ୍ଡା ଚଳିତ ମାସ 18 ତାରିଖରେ ଦୁବାଇରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଏକ ପତ୍ର ଲେଖି ଯୋଗାଯୋଗ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ କାନଫୁଲିଆ ଗ୍ରାମର ଦିବାକର ପରିଡ଼ାଙ୍କ ସାନପୁଅ ରାଜେଶ କୁମାର ପରିଡ଼ା 2023 ଡିସେମ୍ବର 23 ତାରିଖଠାରୁ ଦୁବାଇରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ହଠାତ୍ ଗତ 5 ତାରିଖ ଦିନ ରାଜେଶ କେଉଁଆଡ଼େ ନିଖୋଜ ହୋଇଯାଇଥିବା ପରେ ପରିବାର ଲୋକ ଖବର ପାଇଥିଲେ। ଏହାପରେ ବହୁ ଖୋଜାଖୋଜି ପରେ ରାଜେଶ ଦୁବାଇର ମୃତ ହୋଇଥିବା ଜଣାପଡ଼ିଥିଲା। ଚତୁର୍ଥ ଖବର, ବ୍ରହ୍ମପୁର। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଅଜବ ନିଶା। କମ୍ ଦିନରେ କୋଟିପତି ହେବା ପାଇଁ କରୁଥିଲେ କ୍ରିକେଟ ବେଟିଂ। ସରକାରୀ ଚାକିରିକୁ ବର୍ଷେ ପୂରି ନଥିଲେ ମଧ୍ୟ ମନରେ ଆଦୌ ଭୟ ନଥିଲା। ସରକାରୀ ଅର୍ଥରେ ବେଟିଂ କରିବା ପାଇଁ ଗେମିଂ ଆପ୍ରେ ଖେଳିବା ଅଭିଯୋଗରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଧୀନ ରାଧାଦେଇପୁର ପଞ୍ଚାୟତର ପିଇଓ କ୍ଷେତ୍ରମୋହନ ନାୟକଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ସେ କ୍ଷମତାର ଅପବ୍ୟବହାର ସହ ସରପଞ୍ଚଙ୍କ ନକଲି ଦସ୍ତଖତରେ ଟଙ୍କା ହଡ଼ପ କରିଥିଲେ। ସରକାରୀ ଟଙ୍କା ହଡ଼ପ କରି କ୍ରିକେଟ ଓ ଗେମିଂ ଆପ୍ରେ ବେଟିଂ କରିଥିଲେ। ପଞ୍ଚମ ଖବର, ଜଗତସିଂହପୁର, କଟକ। ପାରାଦୀପ ବନ୍ଦରରେ ଦୁଇ ଜାହାଜ ଅସୀମ ଜାଡି ଓ ଅସୀମ ମର୍ଗାନାଇଟକୁ ଗିରଫ କରିଛି ପୁଲିସ। ଦୁଇ ଜାହାଜକୁ ଗିରଫ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା। ପ୍ରାୟ 428 କୋଟି ଟଙ୍କା ପ୍ରାପ୍ୟ ଦାବିରେ ଆଲଫୋର୍ଡ ମରାଇନ୍ ଲିମିଟେଡ୍ ପକ୍ଷରୁ ହାଇକୋର୍ଟର ଦାୟର କରାଯାଇ ମାମଲା ଥିଲା। ଏହି ମାମଲାର ଶୁଣାଣି କରିବା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେବା ପରେ ପୁଲିସ ଉକ୍ତ ଦୁଇ ଜାହାଜକୁ ଗିରଫ କରିଥିବା ଜଣାପଡ଼ିଛି। ଷଷ୍ଠ ଖବର, ଭୁବନେଶ୍ୱର। କେନ୍ଦୁଝର ଜିଲ୍ଲା ଶୁଆକାଠିସ୍ଥିତ ଗନ୍ଧମାର୍ଦ୍ଦନ Loading Agency and Transportation Cooperative Society Limited ବହୁ କୋଟି ଟଙ୍କାର ଆର୍ଥିକ ହେରଫେର ମାମଲାରେ ଗିରଫ ବିଜେଡି ନେତା ସୌମ୍ୟଶଙ୍କର ଚକ୍ର ଓରଫ ରାଜାଙ୍କ ଆଉ ତିନି ସହଯୋଗୀ ନାଁ ସାମ୍ନାକୁ ଆସିଛି। ସେମାନଙ୍କୁ ପୋଲିସ ଗିରଫ କରିବ ବୋଲି ଜଣାପଡ଼ିଛି। ସପ୍ତମ ଖବର, ଭୁବନେଶ୍ୱର। ରାଜ୍ୟରେ ମାତିଛନ୍ତି ଲଘୁ ଖଣିଜ ଲୁଟେରା। ବ୍ୟାପକ ଚଢ଼ଉ ପରେ ବି ବାଲି, ମୋରମ ଓ ପଥର ଭଳି ଲଘୁ ଖଣିଜ ପଦାର୍ଥର ଚୋରା ଚାଲାଣ ଥମୁନାହିଁ। ଜାଲ ଟ୍ରାନଜିଟ୍ ପାସ୍ ଜରିଆରେ ଲୁଟ୍ ଜାରି ରହିଛି। ଗତ 4 ବର୍ଷରେ ସବୁ ଜିଲ୍ଲାରେ ଲକ୍ଷେରୁ ଅଧିକ ଚଢ଼ାଉ ହୋଇଥିବା ବେଳେ 232 କୋଟିର ଜରିମାନା ଆଦାୟ କରାଯାଇଛି। ତଥାପି ଲଘୁ ଖଣିଜ ଲୁଟେରା ସମ୍ପୂର୍ଣ୍ଣ ଲୋପ ପାରିନାହିଁ। ଅଷ୍ଟମ ଖବର, ବେଙ୍ଗାଲୁରୁ। ମୁଖ୍ୟମନ୍ତ୍ରୀଙ୍କ ଦରମା ହେଲା ଦୁଇଗୁଣ। ମୁଖ୍ୟମନ୍ତ୍ରୀ ସହିତ ବିଧାୟକମାନଙ୍କର ମଧ୍ୟ ଦରମା ଦୁଇଗୁଣା ବୃଦ୍ଧି ପାଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କ ଦରମା ଦୁଇଗୁଣା ହେବା ନେଇ ବିଧାନସଭାରେ ବିଲ୍ ପାସ୍ ହୋଇଛି। ଏବେ ସିଦ୍ଧରମୈୟା ସରକାର କର୍ଣ୍ଣାଟକ ବିଧାନସଭାର ଦରମା, ପେନ୍ସନ୍ ଏବଂ ଭତ୍ତା ଆଇନ 2025 ବିଲ୍ ଆଣିଥିଲେ, ଯାହାକୁ ବିଧାନସଭାରେ ଗୃହୀତ କରାଯାଇଛି। ନବମ ଖବର, ନୂଆଦିଲ୍ଲୀ। ଥମୁନାହିଁ ରୁଷ ୟୁକ୍ରେନ ବିବାଦ। ଏହି ଦୁଇ ଦେଶ ମଧ୍ୟରେ ବର୍ଷ ବର୍ଷ ଧରି ଚାଲୁଥିବା ଯୁଦ୍ଧ ବନ୍ଦ ହେବା ନେଇ କଥାବାର୍ତ୍ତା ଚାଲିଥିବା ବେଳେ ୟୁକ୍ରେନ ରୁଷ ଉପରେ କରିଛି ଏକ ବଡ଼ ଧରଣର ଆକ୍ରମଣ। ଉଭୟ ଦେଶ ପରସ୍ପର ଉପରକୁ ଘାତକ ଆକ୍ରମଣ ଜାରି ରଖିଛନ୍ତି। ରୁଷର ଆଣବିକ ବୋମାବାର୍ଷୀ ବିମାନ ଥିବା ଘାଟି ଉପରେ ୟୁକ୍ରେନ ଡ୍ରୋନ୍ ଆକ୍ରମଣ କରିଛି। ଏହି ଘାଟିଟି ରୁଷ ୟୁକ୍ରେନ ସୀମାରୁ ପ୍ରାୟ 700 କିଲୋମିଟର ଦୂରରେ ଅବସ୍ଥିତ ରହିଥିବା ଜଣାପଡ଼ିଛି। ଦଶମ ଖବର, ନୂଆଦିଲ୍ଲୀ। ଏପ୍ରିଲ 1ରୁ ମୋବାଇଲ ନମ୍ବରଗୁଡ଼ିକ ବନ୍ଦ ହୋଇଯିବ ୟୁପିଆଇ ସେବା। ଟଙ୍କା ପଠାଇ ପାରିବେନି ଲୋକେ।
ତେବେ ସବୁ ନମ୍ବର ନୁହେଁ, କେବଳ ନିଷ୍କ୍ରିୟ ମୋବାଇଲ ନମ୍ବରଗୁଡ଼ିକ ୟୁପିଆଇ ସେବା ଆଉ କାମ କରିବ ନାହିଁ। ଜାଲିଆତି ଏବଂ ଅନାଧିକୃତ କାରବାରକୁ ରୋକିବା ପାଇଁ National Payments Corporation of India, NPCI, bank ଏବଂ ପେମେଣ୍ଟ ସେବା ପ୍ରଦାନକାରୀ ପିଏସ୍ପି ଗୁଡ଼ିକୁ ଏପରି ନମ୍ବରଗୁଡ଼ିକ ଡିଲିଙ୍କ କରିବାକୁ ନିର୍ଦ୍ଦେଶ ଦେଇଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମାତାନି।